ଆଜି ହେଉଛି ପବିତ୍ର ମହାଶିବରାତ୍ରି। ବହୁ ଅପେକ୍ଷିତ ଥିଲା, ଯେହେତୁ 2 ବର୍ଷ ହେଲା କରୋନା କଟକଣାରେ ଏକ ପ୍ରକାର ଦର୍ଶନରୁ ମୁକ୍ତ ରହୁଥିଲେ ଭକ୍ତମାନେ। ଆମେ ଅଛୁ ପରମହଂସ ମନ୍ଦିରରେ, ଯାହା ଦୃଶ୍ୟ ଦେଖିବେ ଏବେ ଭକ୍ତ ବତ୍ସଳ ହେଇଛି ମନ୍ଦିର ପୁରା। ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବ୍ୟାନ୍ ରହିଥିଲା, ଲୋକମାନେ ଦର୍ଶନ କରିପାରୁନଥିଲେ। ଆଉ ଚଳିତ ବର୍ଷ କରୋନା କିଛିଟା ମାତ୍ରାରେ କମିବା ପରେ ଲୋକମାନେ ଆସି ଦର୍ଶନ କରୁଛନ୍ତି। ଆଉ ଏହା ନିଶ୍ଚିତ ଭାବରେ ଲୋକ ଯେଉଁଠି ଅପେକ୍ଷା ଥିଲା ଲୋକମାନେ କରୁଛନ୍ତି। ଆଉ ସିଧା ନନା ଅଛନ୍ତି, ଯେ ପୂଜକ ରହିଛନ୍ତି ମନ୍ଦିର, ତାଙ୍କ ସହିତ କଥା ହେବା। ନନା, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ଯେଉଁ ଆଜି ପୂଜା ରହିଛି, କେମିତି କ'ଣ ନୀତି ନିୟମ ରହିଛି? ଯେହେତୁ 2 ବର୍ଷ କରୋନାରେ ଲୋକ ଦର୍ଶନ କରିପାରିଲେ, ଆଜି ଯେହେତୁ ଟିକେ କରୋନା କମିଛି, ଲୋକ ଦର୍ଶନ କରିବାକୁ ଆସୁଛନ୍ତି। ଆଉ କେତେ ଲୋକଙ୍କ ଆପଣ ଉତ୍ସାହ ଦେଖୁଛନ୍ତି ଲୋକମାନେ?
ଆଜି ବହୁତ ଲୋକଙ୍କର ସକାଳୁ ବହୁତ ଉତ୍ସାହିତ ଅଛି, କାହିଁକିନା ଯେହେତୁ ମନ୍ଦିର ଖୋଲିଛି 2 ବର୍ଷ ହେଲାଣି, ସେ କ'ଣ ହେଲା ଯେ ଦର୍ଶନ କରିପାରୁନଥିଲେ। ଆଜି ମହାଶିବରାତ୍ରିରେ ଭୋର 3:30ରୁ ଆମର ପ୍ରଥମ ପୌଢ଼ ଆରମ୍ଭ ହେଲା। ପ୍ରଥମ ପୌଢ଼ ଖୋଲିକିରି ବର୍ତ୍ତମାନ ସନ୍ଧ୍ୟା ଏଇ ଯେଉଁ ଇଏ ହେଲା, ପ୍ରତ୍ୟେକ ନୀତି ସମାପନ ହେଇଗଲା 6:30 ଭିତରେ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଏବଂ ବାଟୁଳା। ତାପରେ ବର୍ତ୍ତମାନ ରହିଲା, ବର୍ତ୍ତମାନ ସମସ୍ତେ ଦର୍ଶନ କରିପାରିବେ ରାତି 12ଟା ବେଳ ପର୍ଯ୍ୟନ୍ତ, ଆଉ କୌଣସି ନୀତି ନାହିଁ। ତେଣୁ ରାତି 12ଟା ପରେ ଆମର ଏଠି ରହିଛି ତାର ସବୁ ନୀତିକାନ୍ତି, ଯଥା ଆମର ଗୋଟେ ମନ୍ଦିର ଧୁଆଧୁଇ ହେବ ଗୋଟେ ଘଣ୍ଟା, ଗୋଟାଏ ବେଳକୁ ଠାକୁର କ'ଣ ଲାଗିଛି ଗୋଟେ ରୁଦ୍ରାଭିଷେକ ହେବ। 1ଟାରୁ 2ଟା 2:30 ବେଳ ପରେ ତାପରେ କ'ଣ ଲାଗେ ଇଏ ହେବ, କ'ଣ ମଙ୍ଗଳା ଆଳତି ହେବ, ଏ ଯେଉଁ ହରିହର ଭେଟ ହେବ। ହରିହର ଭେଟ ପରେ ମହାଦୀପ 4:30ରୁ 4:30 ଭିତରେ ଉଠିବ।
ଯେହେତୁ ପରମହଂସ ବହୁ ପୁରାତନ ମନ୍ଦିର, କ'ଣ ରହିଛି ଆ ଦେହରେ ମାହାତ୍ମ୍ୟ, ଯେତେ ଭକ୍ତମାନେ କାହିଁକି ଏତେ ଅଧିକ ଆସିବେ?
ମାହାତ୍ମ୍ୟ କ'ଣ କି ଯେ ଏଠି ହେଉଛି ଯେଉଁ ପୀଠ, ଇଏ ହେଉଛି ଗୋଟେ ପୀଠ ଠାକୁର। ଏଠି ହେଉଛନ୍ତି ପାତାଳପୁର ମହାଦେବ। ଇଏ ବହୁ ପରମ୍ପରାରୁ ଏଠି ଶିବ ମନ୍ଦିର ହେଲେ ବି ମହାଦେବ, ବ୍ରହ୍ମା ବିଷ୍ଣୁ ମହାଦେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ଯାକ ଏଠି ପୂଜା ପାଉଛନ୍ତି। ଇଏ ଯେଉଁ ପୀଠସ୍ଥଳୀ, ଇଏ ବର୍ତ୍ତମାନ ଓଡ଼ିଶାର କୌଣସି ରାଜ୍ୟ, ଏ ଓଡ଼ିଶା ରାଜ୍ୟ ଭିତରେ ଆଉ ଦ୍ୱିତୀୟ ସ୍ଥଳୀ ନାହିଁ। ତେଣୁ ଏଠି ଗୋଟିଏ ଠାକୁର ଯିଏକି ଶିବ ମନ୍ଦିର ନା, କିନ୍ତୁ ଏଠି ମାନେ ତ୍ରିଶକ୍ତିର ଆଧାର, ତିନୋଟି ଯାକ ଦେବତା ଗୋଟାଏ ଜାଗାରେ ପୂଜା ପାଉଛନ୍ତି। ତେଣୁ ଆଜି ଦିନରେ ଏଠି ଦର୍ଶନ କଲେ ବହୁତ ଫଳପ୍ରଦ ହେବ ବୋଲି ସମସ୍ତେ ମାନେ ଏଠି ପ୍ରାୟ ସମସ୍ତେ ଜାଣିଛନ୍ତି ଏବଂ ଭକ୍ତମାନଙ୍କୁ ଜଣାଯାଇଛି। ତେଣୁ ସେ ପାଇଁକି ସେ କହିଲା ଯେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଭକ୍ତ ଆସନ୍ତି। ସକାଳ ଭୋର 6ଟାରୁ ମନ୍ଦିର ଖୋଲିଲା, ଦର୍ଶନ ଆରମ୍ଭ ହେଲା, ବର୍ତ୍ତମାନ ଆଉ ଫାଙ୍କା ନାହିଁ, ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଚାଲିଛନ୍ତି।
ଲୋକଙ୍କ ମନରେ କେତେ ଉତ୍ସାହ ଦେଖୁଛନ୍ତି ଆଉ କେତେ କୋଉ ସମୟରେ ମହାଦୀପ ଉଠିବ?
ବହୁତ ବହୁତ ଇଏ ରହୁଛି, କ'ଣ ଉତ୍ସାହିତ ରହୁଛି। ଠିକ୍ 4ଟାରୁ 4:30 ଭିତରେ ମହାଦୀପ ଉଠିବ।
ସକାଳ
ଭୋର 4ଟା 4:30ରୁ, କାହିଁକିନା ଆମର ଯେତିକି ନୀତିକାନ୍ତି ଅଛି ସେତିକି ସମାପନ ନହେଲେ ଆମର ହେଇପାରୁନି। ତେଣୁ ଆମର ଏଠି କ'ଣ ଯେ 12ଟା ବେଳେ ମନ୍ଦିର ବନ୍ଦ ହେବ, ଦର୍ଶନ ବନ୍ଦ। 12ଟାରୁ 1 ଆପଣଙ୍କର ହେବ କ'ଣ ଯେ ଯେଉଁ ମନ୍ଦିର ଧୁଆଧୁଇ ହେବ, ମାର୍ଜନା। ତାପରେ ଯିବ କ'ଣ ଲାଗିଲେ ଯେ 1ଟାରୁ 2ଟା 2:30 ବେଳ ପର୍ଯ୍ୟନ୍ତ ଗୋଟେ ରୁଦ୍ରାଭିଷେକ ହୁଏ, ହରିହର ଭେଟ ହେବ। ଯେଉଁ ହରିହର ଭେଟ କର, ହରି ଏବଂ ହର ଯାଇକରି ସେଠି କ'ଣ ଲାଗେ ଭେଟ କରିବେ ପ୍ରତ୍ୟେକ ଦିନ। ଆଜି ଗୋଟିଏ ଦିନ ଯିଏକି କ'ଣ ଲାଗେ ହରଙ୍କ ପାଖରେ ଯାଇକରି ହରି ପହଞ୍ଚିବେ, ତାଙ୍କୁ ସାମ୍ନାସାମ୍ନି ରଖି ତାଙ୍କର ଗୋଟେ ରୁଦ୍ରାଭିଷେକ ଦୁଇ ଜଣଙ୍କର ଏକାଠି ହେବ। ତାପରେ ସେଇଟା ସରିବ ଆପଣଙ୍କର 3ଟା ବେଳେ, 3ଟାରୁ 3:30 ସେଇଟା ହରିହର ଭେଟ, କିଛି ଲୋକ ଦର୍ଶନ କରିବେ, ଟିକେଟ୍ କରିଥାନ୍ତି, ପ୍ରତିଥରକ କ'ଣ ଲାଗେ ଯେ ସେମାନେ ଦର୍ଶନ କରନ୍ତି। ତାପରେ ଠିକ୍ 4ଟାରୁ 4:30 ଭିତରେ ସେଇଟା କ'ଣ ଲାଗେ ଯେ ମହାଦୀପ ଯାଇକରି।
ନିଷ୍ଠା ଥାଏ ଆପଣମାନଙ୍କର ଏଇ ଯୋଉ?
ବହୁତ ବହୁତ ନିଷ୍ଠା। ଲୋକ ବର୍ତ୍ତମାନ କ'ଣ ଯେ ପାଦୁକ ଟିକେ ମଧ୍ୟ ପାଉନାହାନ୍ତି, ପାଦୁକ ଟିକେ ମଧ୍ୟ ବି ପାଉନାହାନ୍ତି। କ'ଣ କହିଲେ ଯେ ଆଜି ଯେଉଁ ଇଏରେ ଯାଇକି ଯେ ଶିବଙ୍କର ପାଖରେ ଉପବାସ କରିଛନ୍ତି, ଖାଲି ପାଣି ପାଦୁକ ଟିକେ ବି ମଧ୍ୟ ପାଉନାହାନ୍ତି, ଏଠି ଆସିକରି ଇଏ କରିଛନ୍ତି। ସନ୍ଧ୍ୟାରେ ସେମାନେ ବସିବେ, ନିଜେ ନିଜର ଦୀପ ଜଳାନ କରିବେ, କାହିଁକିନା ଆର ବର୍ଷ ଦୀପ ଜଳୁନଥିଲା, ଏ ବର୍ଷ ଦୀପ ଜଳିବା ପାଇଁକି କ'ଣ ଯେ ଆଲାଉ ହେଇଛି। ତେଣୁ ରାତି 3ଟା ବେଳ ପର୍ଯ୍ୟନ୍ତ, 3:30 ବେଳ ପର୍ଯ୍ୟନ୍ତ, 4ଟା ବେଳ ପର୍ଯ୍ୟନ୍ତ ଆପଣ ଦେଖିବେ ଏଠି ଖଣ୍ଡମଣ୍ଡଳରେ ଚାରିଆଡ଼େ ଖାଲି ଦୀପ, ବଡ଼ ବଡ଼ ଦୀପ। ସେ ତାଙ୍କର ମନସ୍ଥ କରିକିରି ସେ ତାଙ୍କର କ'ଣ ଯେ ଦୀପ ଲଗେଇଥିବେ। ଠିକ୍ 4ଟା ବେଳକୁ ତାଙ୍କର କେତେବେଳେ ଭୋକ ନାହିଁ କି ଶୋଷ ନାହିଁ, ସେ ତାଙ୍କର ନିଷ୍ଠାର ସହିତ ବସିଥିବେ। ଏମିତି ହଜାର ହଜାର ସଂଖ୍ୟାର ଲୋକ।
କ'ଣ କହିବେ, ଯେହେତୁ କରୋନା ଗୋଟେ ପ୍ରକାର ଅଳ୍ପ କମିଛି, ଆଉ ଭଗବାନ ପାଖରେ କ'ଣ ପ୍ରାର୍ଥନା ରଖିବେ ଆର ବର୍ଷ?
ନାଇଁ, ଏତିକି ତ ଆମେ ସବୁବେଳେ ହଂସନାଥ ପାଖରେ ପ୍ରାର୍ଥନା କରୁଛୁ ଯେ କି ଯେ ସାରା ବିଶ୍ୱରୁ ଏ କରୋନା ରୂପ ଯେଉଁ ଇଏ ସେ ରାକ୍ଷସ ଯେ ଚାଲିଯାଉ ଏବଂ ହଂସନାଥ ଆମକୁ ସମସ୍ତଙ୍କୁ ମାନେ ସହାୟ ହୁଅନ୍ତୁ ଏବଂ ସଦୃଷ୍ଟିରେ ଦେଖିକିରି ସମସ୍ତଙ୍କୁ କୃପା କରନ୍ତୁ।
ନିଶ୍ଚିତ ଭାବେ ଯାହା ମନ୍ଦିର ପୂଜକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କରୋନା ଏକ ପ୍ରକାର 2 ବର୍ଷ ଲୋକଙ୍କୁ ଭକ୍ତ ଭଗବାନ ମିଳନ ଭିତରେ ଦୂରେଇ ରଖିଥିଲା। ଆଜି ନିଶ୍ଚିତ ଭାବରେ ମିଳନ କରିଛି ସତ, କିନ୍ତୁ ଯାହା ବି ଟିକେ ବି ମଧ୍ୟ ଦୂରତା ରଖିଛି। ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ପୁରା ଆର ବର୍ଷ ଯେ ଆସନ୍ତା ବର୍ଷ ଏଇ ଯେଉଁ କରୋନା ଅଛି ଏକ ପ୍ରକାର ସାରା ବିଶ୍ୱରୁ ଚାଲିଯାଉ ଆଉ ଲୋକ ଭକ୍ତ ଭଗବାନ ଭିତରେ ମିଳନ ହେଉ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।